ଜୟ ଜଗନ୍ନାଥ ସାଙ୍ଗମାନେ। ସଣ୍ଡେ ଠାରୁ ମୁଁ ଏ ଭିଡ଼ିଓ କଲିଣି, କିନ୍ତୁ ଅପଲୋଡ଼ କରିପାରୁନଥିଲି। ମୋ ଝିଅ ଦେହ ଭଲ ନଥିଲା। ଆମେ ଗୁଣ୍ଡିଚା ଘାଗି ବୁଲି ଯାଇଥିଲୁ। କେଉଁଝରର ବାଟରେ ଗଲାବେଳେ ଗୁଣ୍ଡିଚା ଘାଗି ପଡ଼ିବ, ଘଟଗାଁ ଗଲାବେଳେ। ଆଉ ଆପଣମାନେ ଯଦି ଘଟଗାଁ ଆସନ୍ତି, ଥରେ ଗୁଣ୍ଡିଚା ଘାଗି ବୁଲି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା। ଏଠି ଭୋଜି ଭାତ ବି କରିକି ଏନ୍ଜୟ କରିପାରିବେ। ଆଉ ଆମେମାନେ ଟିକେ ଯାଇଥିଲୁ ବୁଲିବା ପାଇଁ, ଆମ କଲୋନୀର ସିପି ମ୍ୟାଡ଼ାମ୍, ସୀତା ମ୍ୟାଡ଼ାମ୍, ଆମ ଲିନା ଆଉ ମାମୁନ ମ୍ୟାଡ଼ାମ୍। ଆଉ ଝିଅ ସହିତ ଟିକେ ଫଟୋ ଉଠେଇଲୁ। ଆଉ ଏଠି ମାମୁନ ମ୍ୟାଡ଼ାମ୍ ତାଙ୍କ କାର୍ ପାଖରେ ଠିଆ ହେଇକି ଟିକେ ଫଟୋ ପୋଜ୍ ନେଇଗଲେ, ଉଠେଇଦେଲେ। କାହା କାହାର ଜଣା ନାହିଁ। ଆରେ ବାପରେ, କି ଫଟୋ! ଦେଖୁଛନ୍ତି ତ ଝରଣାର କେମିତି ସାଉଣ୍ଡ ସବୁ ଶୁଣାଯାଉଛି। ଆଉ ଯଦି ଘଟଗାଁ ଆସିଛନ୍ତି କେବେ, ଏଠି ଗୁଣ୍ଡିଚା ଘାଗି ଆସି ବୁଲି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ ଲାଗିଲା ମୋତେ। ଏଠି ସିପି ମ୍ୟାଡ଼ାମଙ୍କ ଷ୍ଟୁଡ଼େଣ୍ଟ ମାନେ ଦେଖା ହେଇଛନ୍ତି, କ'ଣ କଥା ହେଉଛନ୍ତି ସେମାନେ। ମ୍ୟାଡ଼ାମ୍ ମାନେ ଆସିଛନ୍ତି ବୋଲି ବୋଧେ ପଳେଇଲେ କି କ'ଣ, ଆଉ ଏମାନେ ଚାଲିଲେ, ଫଟୋ ଉଠେଇଲେ। ସିପି ମ୍ୟାଡ଼ାମ୍ ହେଇଗଲେ ଫଟୋଗ୍ରାଫର, କେତେବେଳେ ସୀତା ମ୍ୟାଡ଼ାମ୍ ହେଇଗଲେ ଫଟୋଗ୍ରାଫର। ଆଉ ଫଟୋ ପୋଜ୍ ଦିଆ ଚାଲିଲା। ଦେଖନ୍ତୁ କେମିତି ଫଟୋ ପୋଜ୍ ନିଆ ଚାଲିଛି। ଆଉ ଫଟୋଗ୍ରାଫରଙ୍କୁ ଦେଖନ୍ତୁ, ପୁରା ଗଡ଼ି ଯାଉଛନ୍ତି ଫଟୋ ଉଠେଇବେ ବୋଲି। କିଏ ଜଣେ ହେଲମେଟ୍ ପିନ୍ଧିକି ଆସିଥିଲେ, ଆମେ ଭାବିଲୁ ବୋଧେ ସେଫ୍ଟି ପାଇଁ, ଦେଖିଲା ବେଳକୁ ସେ ଫଟୋ ଉଠେଇବେ ବୋଲି ପୁରା ପୋଜ୍ ନେଇଥିଲେ। ବୋଧେ ଫଟୋଟା ହେଲାନି ବୋଧେ, ଆଉ ଥରେ ପୋଜ୍ ନେବା ପାଇଁ ଚାଲିଲେ। ଆଉ ସୀତା ମ୍ୟାଡ଼ାମ୍ ପୁରା କହିଦେଉଛନ୍ତି, ଏମିତି କର, ସେମିତି କର। ଏଠି ମାମୁନି ମ୍ୟାଡ଼ାମ୍ ମୁହଁ ଦେଖାଉନାହାନ୍ତି, କହୁଛନ୍ତି ନାଇଁ, ମୋ ମମି ପାଟି କରିବେ, ମୋ ମୁହଁ ଦେଖେଇବିନି। ଆଉ ଏଠି ଝିଅ ସାଙ୍ଗରେ ଆମେ ଟିକେ ରିଲ୍ସ କରିଦେଲୁ। ମୋ ଝିଅ ଆସୁନି, ଆମେ ତାକୁ ଘୋଷାରି ଘୋଷାରି ନେଇକି ଆସିଲୁ। ସେ ଜାଗାଟା ତାକୁ ଏତେ ଭଲ ଲାଗୁଛି, ସେ ଆସିଲାନି, ତାକୁ ଘୋଷାରି ଘୋଷାରି ନେଇକି ଆସିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, thank you.